ଏପର୍ଯ୍ୟନ୍ତ ଆମେ ଏନକ୍ୱାରି କରିଛୁ, ସେଥିରେ ସିଏ ସୁଇସାଇଡ଼୍ କରିଥିବାର ଚାନ୍ସେସ୍ ରହୁଛି ଅଧିକ। କିଟ୍ରେ କାହାରିକୁ ସେମିତି ତଦନ୍ତ ପରିସରଭୁକ୍ତ ବର୍ତ୍ତମାନ କରିନାହୁଁ। ତ ଆମେ କଜ୍ଟା ଜାଣିଲା ପରେ, ଆକ୍ଚୁଆଲି ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଫର୍ଦର ଆମେ ଦେଖନ୍ତୁ, ଆକ୍ଚୁଆଲି କାଲି ତ ତା ବାପା ମା ଆସିଯାଇଥିଲେ। ପ୍ୟାରେଣ୍ଟସ୍ ଆସିଲା ପରେ ସେମାନେ ମେଡ଼ିକାଲ ଗଲେ ଏବଂ ଆଇଡେଣ୍ଟିଫାଏ କଲେ ଯେ ଏଇଟା ତାଙ୍କ ପୁଅର ଡେଡ଼୍ ବଡ଼ି ବୋଲି। ତ ତାପରେ ଆଜି ଆମେ ଇନକ୍ୱେଷ୍ଟ କଲୁ ଏବଂ ପୋଷ୍ଟମର୍ଟମ୍ ବି କଲୁ ଇନ୍ ପ୍ରେଜେନ୍ସ ଅଫ୍ ଜଣେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଆଉ ଭିଡ଼ିଓଗ୍ରାଫି ହେଇଛି, ତାଙ୍କ ପ୍ୟାରେଣ୍ଟସ୍ ପ୍ରେଜେନ୍ସରେ ସବୁ ହେଇଛି। ତ ବେସିକାଲି ବର୍ତ୍ତମାନ ଯେପର୍ଯ୍ୟନ୍ତ ପୋଷ୍ଟମର୍ଟମ୍ ରିପୋର୍ଟ ନ ଆସିଛି, ଆମେ ତ ବେଶୀ କିଛି କହିପାରିବୁନୁ। ତ ଯାହା ଏପର୍ଯ୍ୟନ୍ତ ଆମେ ଏନକ୍ୱାରି କରିଛୁ, ସେଥିରେ ସିଏ ସୁଇସାଇଡ଼୍ କରିଥିବାର ଚାନ୍ସେସ୍ ରହୁଛି ଅଧିକ।
କାରଣ କ'ଣ ସାର୍? କାରଣ କ'ଣ?
କାରଣ ବିଷୟରେ ବର୍ତ୍ତମାନ କିଛି ଫାଇନାଲି କହିହେବନି। ସେ ଏନକ୍ୱାରି କଲା ପରେ ଫର୍ଦର, ତାପରେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଡିଟେଲ୍ସ ଜଣାପଡ଼ିବ।
ସାର୍, କିଟ୍ ହଷ୍ଟେଲରୁ ମଞ୍ଚେଶ୍ୱରର ଗୋଟେ ନିର୍ମାଣାଧୀନ କୋଠାକୁ ସେ ଆସିଲେ କେମିତି?
ସେଇଟା ବି ଆମେ ଏନକ୍ୱାରି କରୁଛୁ। ତ ପ୍ରିଲିମିନାରୀ ଆମେ ଦେଖିଛୁ ଯେ କିଟ୍ରୁ ସେ ଏକୁଟିଆ ଆସିଛି ବାହାରିକି ଏବଂ ସେ ଯେଉଁ ମ୍ୟାଗ୍ନେଟ୍ ଛକ ପର୍ଯ୍ୟନ୍ତ, ମାନେ କିଟ୍ ଛକ ପର୍ଯ୍ୟନ୍ତ ସେ ଏକୁଟିଆ ଆସିଛି। ତାପରେ କେମିତି ଆସିଛି, କ'ଣ ଆସିଛି, ସେଇଟା ଫର୍ଦର ଏନକ୍ୱାରି କଲେ ଜଣାପଡ଼ିବ।
କିଟ୍ର କାହାକୁ ସାର୍, ଯେଉଁ ୱାର୍ଡେନ୍ ଏକା ଅଛନ୍ତି, କାହାକୁ ତଦନ୍ତ ପରିସରଭୁକ୍ତ କରାଗଲାଣି?
ନା, ଆମେ କିଟ୍ରେ କାହାରିକୁ ସେମିତି ତଦନ୍ତ ପରିସରଭୁକ୍ତ ବର୍ତ୍ତମାନ କରିନାହୁଁ। ତ ଆମେ କଜ୍ଟା ଜାଣିଲା ପରେ, ଆକ୍ଚୁଆଲି ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଫର୍ଦର ଆମେ
ପରିବାର ଲୋକଙ୍କ ଅଭିଯୋଗ ଯେ ରାତିରୁ ସେ ଗାୟବ ଥିଲେ, କିନ୍ତୁ ପରବର୍ତ୍ତୀ ସ୍ଥିତିରେ ତାଙ୍କୁ ଇନଫର୍ମ କରାଗଲାନି। କ'ଣ ମାନେ ତାକୁ ନେଇକି କ'ଣ ଇଏ କରିବେ ସାର୍ କିଛି?
ଆମେ ତ ସେ ଉପରେ କିଛି କହିପାରିବୁନୁ। ଆକ୍ଚୁଆଲି ସିଏ ତା ରାତିରୁ ନୁହେଁ, ତା ଆଗ ଦିନ ଦିନ 11ଟାରୁ ସିଏ ଆସିଲେଣି। ତ ସେ ବିଷୟରେ କିଟ୍ ବାଲା ହିଁ କହିପାରିବେ ବେଟର୍।
ସାର୍, ପରିବାର ଲୋକଙ୍କ କଥା ଯେ 3ଟା 10-15 ଭିତରେ ମାଆଙ୍କୁ ଫୋନ କରି ଟଙ୍କା ମାଗିବା, ତା 15-20 ମିନିଟ୍ ପରେ ଘଟଣା ଘଟିଲା, ସିକ୍ୟୁରିଟି ଗାର୍ଡ଼ ଯାହା କହିବା କଥା। ତାହେଲେ ସେ 15 ମିନିଟ୍ ଭିତରେ କ'ଣ ଏମିତି ହେଲା? ସିଡିଆର୍ ରିପୋର୍ଟ କିଛି ମଗାଯିବ କି କ'ଣ?
ହଁ, ଦେଖନ୍ତୁ, ତାଙ୍କ ଫୋନ୍ଟା ଆକ୍ଚୁଆଲି ଆମେ ପାଇଛୁ, କିନ୍ତୁ ଫୋନ୍ର ଫର୍ଦର ଆମେ SFSL ପଠେଇବୁ, ତାର ଡିଟେଲ୍ସ ରିଟ୍ରିଭ୍ କରିକି ବାହାର କରିବୁ, ସେ କାହା କାହା ସହିତ କଥା ହେଇଛନ୍ତି, କ'ଣ କରିଛନ୍ତି, ଏସବୁ ଜିନିଷ ଉପରେ ଆମେ ପରେ ଏନକ୍ୱାରି କଲେ ଜଣାପଡ଼ିବ।
ସାଇଣ୍ଟିଫିକ୍ ଟିମ୍କୁ କିଛି ମିଳିଛି ଘଟଣା ସ୍ଥଳରୁ କି?
ନା।
ସାର୍, ଏବେ ପର୍ଯ୍ୟନ୍ତ କେତେ ଜଣଙ୍କର ବୟାନ ରେକର୍ଡ ସରିଲାଣି?
ସେମିତି ଡିଟେଲ୍ସ କହିବନି। ଚାରି ପାଞ୍ଚ ଜଣଙ୍କର ତ ଅଲରେଡ଼ି ସରିଯାଇଛି। ତ ଫର୍ଦର ଏନକ୍ୱାରି ଚାଲିଛି।
ସାର୍, ପ୍ରାଇମା ଫେସି ଜଣାପଡ଼ୁଛି କ'ଣ ସାର୍?
ପ୍ରାଇମା ଫେସି ସୁଇସାଇଡ଼ାଲ ବୋଲି ଆମେ ଜାଣିପାରୁଛୁ।
ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ଯେ ହତ୍ୟା କରିକି ତାଙ୍କ ପୁଅକୁ ସେଠିକି ନିଆଯାଇଛି, ସେଠୁ ତାଙ୍କୁ ମାରି ଦିଆଯାଇଛି।
ତ ସେଇଟା ପରେ ଜଣାପଡ଼ିବ। ଆମେ ସବୁ CCTV footage ବି କଲେକ୍ସନ୍ କରୁଛୁ। ତ ସେଇ ସ୍ପଟ୍ର ଚାରିପଟେ ଯେତିକି CCTV ଲାଗିଛି, ସେଗୁଡ଼ା ବି ଆମର ଭେରିଫାଏ କରାଯାଉଛି। ତ ସେଇଟା ଭେରିଫାଏ କଲା ପରେ ଡିଟେଲ୍ସ ଜଣାପଡ଼ିବ ଆକ୍ଚୁଆଲି କେମିତି ଆସିଛି, କ'ଣ କରିଛି।
ସେ କ'ଣ ଆଗରୁ ସେ ବିଲ୍ଡିଂକୁ ଯାଉଥିଲେ ନା ସେ ହଠାତ୍ ମାନେ
କହିହେବନି। ଆଗରୁ ସେମିତି ଯିବାର କିଛି ତ ମିନିଂ ନାହିଁ ତ, କିନ୍ତୁ ସେ ଏସ୍ପ୍ଲାନେଡ୍ ମଲ୍ ପ୍ରାୟ ବେଳେ ଆସନ୍ତି।
ସାର୍, ଏସ୍ପ୍ଲାନେଡ୍ ମଲ୍ CCTV check କରାହଉଛି, ସେଥିପାଇଁ କହୁଥିଲେ ଏସ୍ପ୍ଲାନେଡ୍।
ହଁ, ସେଇଟା ବି ଚାଲିଛି, ଏପର୍ଯ୍ୟନ୍ତ ଆମକୁ କିଛି କ୍ଲୁ ମିଳିନି।
ସାର୍, କିଟ୍ ଯିବ ପୋଲିସ ପଚରା ଉଚୁରା?
ନିଶ୍ଚିତ।
ସାର୍, କ'ଣ ସେ ଯେଉଁ ଜାଗାଟି ଥିଲା, ଯେଉଁ ସେଠି କ'ଣ ନିର୍ମାଣାଧୀନ କୋଠା ଥିଲା, ସେ କାହାର କ'ଣ କିଛି ଜଣାପଡ଼ୁଛି ସାର୍?
ନାଇଁ, ସେଇଟା ତ ଏବେ ଜାଣିନୁ, କିନ୍ତୁ ସେଇଠି ବହୁତ ଦିନ ଆଗରୁ ସେଇଟା ନିର୍ମାଣାଧୀନ ରହିକରି ବନ୍ଦ ହେଇଯାଇଛି। ତ କ'ଣ ଗୋଟେ ଡିସ୍ପ୍ୟୁଟ୍ ଥିବ, ସେଥିପାଇଁ ବନ୍ଦ ହେଇଛି ବୋଲି ଯାହା ଆମେ ଭାବୁଛୁ।
ସେଠି କିଛି କାମ ଚାଲିନି?
ତ ସେଇଠି ଅନ୍ୟ କିଛି କାମ ଚାଲିନି, ଖାଲି ସିକ୍ୟୁରିଟି ଗାର୍ଡ଼ ଜଗିକି ରହୁଛନ୍ତି।
କାହାର କିଛି ସାର୍ ଜଣାପଡ଼ୁଛି?
ନା, ଏପର୍ଯ୍ୟନ୍ତ ଆମେ ସେ ବିଷୟରେ ଜାଣିନୁ କାହାର।
କେମିତି ସେ ସେଠିକି ପହଞ୍ଚିଲେ ଜଣାପଡ଼ୁଛି?
ସେଇଟା ଚାରିପଟେ CCTV footage ବର୍ତ୍ତମାନ ଆମେ କଲେକ୍ସନ୍ କରୁଛୁ, ଅଣ୍ଡର ପ୍ରୋସେସ୍ ଅଛି, ଜଣାପଡ଼ିଯିବ।